କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଏଥିପାଇଁ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବ ବିଧାନସଭା। ଡିଜିପି ଅରୁଣ ଷଡ଼ଙ୍ଗୀ ବିଧାନସଭା ସୁରକ୍ଷାର ନିରୀକ୍ଷଣ କରୁଛନ୍ତି। ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି। ଏଥିସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଓଏସ୍ଏଫ୍, ଓସାଓ, ଆଇଆର୍ବି, କ୍ୟୁଆର୍ଟି, ଏସ୍ଓଜି ରହିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ବିଧାନସଭା। ଏହା ସହିତ ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିବ। ଫୋନ୍ ଲାଇନ୍ରେ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହୁଛନ୍ତି। ପ୍ରିୟରଞ୍ଜନ, ଇଏ ବିସ୍ତୃତ ଭାବରେ ଟିକେ ଅଧିକ ସୂଚନା ଚାହିଁବୁ, କାହିଁକିନା ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯିବ ଏବଂ ଆଉ କ'ଣ କ'ଣ ସବୁ ରହୁଛି? ଓଏସ୍ଏଫ୍ ରହୁଛନ୍ତି, ଆଇଆର୍ବି, କ୍ୟୁଆର୍ଟି ଇଏ ସବୁ ବି ରହିବେ, ଏସ୍ଓଜି ବି ରହିବେ ଏବଂ ରୁଫଟପ୍ ଉପରେ ସର୍ଭେଲାନ୍ସ ବି ରହିବ, ରୁଫଟପ୍ ସିକ୍ୟୁରିଟି ରହିବ, ସିସିଟିଭି ସର୍ଭେଲାନ୍ସ ଭିତରେ ପୁରା ବିଧାନସଭା ପରିସର ରହିବ।
ସନ୍ଦୀପ ଭାଇ।
ପ୍ରିୟରଞ୍ଜନ, ଶୁଣିପାରୁଛନ୍ତି ଆପଣ? ପ୍ରିୟରଞ୍ଜନକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏହାରି ଭିତରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପ୍ରିୟରଞ୍ଜନ, ଟିକେ ବିସ୍ତୃତ ସୂଚନା ଚାହିଁବୁ ଆପଣଙ୍କଠାରୁ ସୁରକ୍ଷା ବନ୍ଦୋବସ୍ତକୁ ନେଇ।
ହଁ, ଦେଖନ୍ତୁ, ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି। ତେଣୁକରି ଏହାର ପୂର୍ବରୁ ବିଧାନସଭାର କିଭଳି ସୁରକ୍ଷା ଦାୟିତ୍ୱ ରହିବ, ସେଥିପାଇଁ ପୋଲିସ ଡିଜି ଏବେ ବର୍ତ୍ତମାନ ସୁରକ୍ଷା ଯାଞ୍ଚ କରୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିବ ବିଧାନସଭା, ଯାହାକି ପୋଲିସର ପ୍ଲାଟୁନ ଫୋର୍ସ କୁହାଯାଉଛି ଯେ କି 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସେଥିରେ ଡଗ୍ ସ୍କ୍ୱାଡ ଅଛି, ବମ୍ ସ୍କ୍ୱାଡ ଅଛନ୍ତି ଏବଂ ଚାରି ପାର୍ଶ୍ୱରେ ବନ୍ଧୁକଧାରୀ ପୋଲିସ ରହିବେ ଏବଂ ରୁଫଟପ୍ କ୍ୟୁଆରଟି ରହିବେ। ତା ସହିତ ସିସିଟିଭିରେ ମଧ୍ୟ କଡା ନଜର ରହିବ। ଯେହେତୁ ବିଧାନସଭା ହଉଛି, ତେଣୁକରି ଏଥିରେ ଅନେକ ବିଧାୟକ ଆସିବେ ଏବଂ ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି ଅନେକ। ତାଙ୍କ ଦାବି ପୂରଣ ପାଇଁ ମଧ୍ୟ ଅନେକ ଆନ୍ଦୋଳନ ହେବ ଲୋୟର ପିଏମଜି। ତେଣୁକରି ଏହାକୁ ଦୃଷ୍ଟିରେ ରଖିକି ଲୋୟର ପିଏମଜିର ମଧ୍ୟ ସମସ୍ତ ପ୍ରକାର ଧାରଣା ସ୍ଥଳ ଗୁଡ଼ିଠୁ ଆରମ୍ଭ କରି ଚତୁଃପାର୍ଶ୍ୱ, ବିଧାନସଭା ଚତୁଃପାର୍ଶ୍ୱ ଗୁଡ଼ିକରେ କିଭଳି ଭାବରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ, ସେଥିପାଇଁ ସାଦା ପୋଷାକଧାରୀ ମଧ୍ୟ ପୋଲିସ ଫୋର୍ସ ରହିବେ। ତେଣୁକରି ଏହାର କିଭଳି ଭାବରେ ସୁରକ୍ଷା ରହିଛି ଏବଂ ସେଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ଏଠି ତାଙ୍କର ସୁରକ୍ଷାର ଯାଞ୍ଚ କରୁଛନ୍ତି। କେଉଁଠି କେଉଁ ପୋଲିସ ଅଧିକାରୀ ରହିବେ, କେଉଁ ପୋଲିସକୁ କେଉଁ ଦାୟିତ୍ୱ ମିଳିଛି, କେଉଁ ସ୍ଥାନରେ କେମିତି ଅପରେଟ ହବ ଏବଂ କେଉଁ ସ୍ଥାନରେ କେମିତି ନଜର ରଖିବେ, କେଉଁ ପୋଲିସ ଅଧିକାରୀ ମାନଙ୍କର ହେଫାଜତରେ ରହିବ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଏବଂ ଟିକନିକ ନଜର ରଖି କେମିତି ଗୁଇନ୍ଦାକୁ ରିପୋର୍ଟ ଦେବେ, ଏ ସମସ୍ତ ପ୍ରକାରର ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏହା ସହିତ ଦେଖିବେ ଯେ ପୂର୍ବରୁ ଅନେକ ମଧ୍ୟ ଆନ୍ଦୋଳନକାରୀ ମାନଙ୍କର ଦାବି ପୂରଣ ପାଇଁ ଅନେକ ବିଧାନସଭା ଘେରାଉ କରିବା ପାଇଁ ଯୋଉ ଧମକ ଦିଆଯାଇଥାଏ ଏବଂ ଚେତାବନୀ ଦେଇଥାଏ, ତେଣୁ ସେମାନଙ୍କ ଉପରେ ମଧ୍ୟ କଡା ନଜର ରଖାଯାଇଛି। ଯେହେତୁ ସେ ଆନ୍ଦୋଳନକାରୀ ମାନଙ୍କୁ କିଭଳି ଭାବରେ ଗୋଟିଏ ସ୍ଥଳରେ, ଯୋଉଠି ଧାରଣା ସ୍ଥଳରେ କେବଳ ରଖାଯିବ ଏବଂ ସେମାନଙ୍କୁ କିଭଳି ବିଧାନସଭା ପାଖକୁ ନ ଆଣିଥିବ, ସେଥିପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ, ତ୍ରିସ୍ତରୀୟ ବ୍ୟାରିକେଡ ମଧ୍ୟ ରଖାଯାଇଛି। ପ୍ରଥମ ବ୍ୟାରିକେଡ ରଖାଯାଇଛି, ଦ୍ୱିତୀୟ ରଖାଯାଇଛି, ତୃତୀୟ ରଖାଯାଇଛି। ତେଣୁକରି ସେମାନେ କିଭଳି ଭାବରେ ଏଇ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ଭେଦ କରିକି ଆସିପାରିବେ ନାହିଁ, ସେଥିପାଇଁ ଏଥିରେ ମଧ୍ୟ ସାଦା ପୋଷାକଧାରୀ ମାନେ ତାଙ୍କ ଆନ୍ଦୋଳନକାରୀଙ୍କୁ ମଧ୍ୟ ରହିବେ ଏବଂ ସେମାନେ ମଧ୍ୟ ପ୍ରତିଟିର ଟିକନିକ ଖବର ଦେବେ ଏବଂ ସେମାନଙ୍କର କାର୍ଯ୍ୟକଳାପ କଣ ରହୁଛି, କଣ କଣ ଆଗକୁ ତାଙ୍କର ରହିବ କାର୍ଯ୍ୟକାରୀ, ସେଥିପାଇଁ ସେମାନଙ୍କର ମଧ୍ୟ ପ୍ରତିଟି କଥାକୁ ମଧ୍ୟ ପୋଲିସ ପାଖରେ ଆସି ପହଞ୍ଚିବ। ସେଥିପାଇଁ ଏଇଭଳି ସମସ୍ତ ପ୍ରକାରର ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବାକୁ ପୋଲିସ ଡିଜି ଆଜି ସୁରକ୍ଷା ଯାଞ୍ଚ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଗାର୍ଡ ଅଫ ଅନର ଯଦି ଦିଆଯିବ, ଦେଖି ମାନନୀୟ ରାଜ୍ୟପାଳ ମଧ୍ୟ ଆସିବେ। ଯେହେତୁ ମାନନୀୟ ରାଜ୍ୟପାଳଙ୍କୁ ଏଠି ଗାର୍ଡ ଅଫ ଅନର ଦିଆଯିବ, ସେଥିପାଇଁ ରିହର୍ସାଲ କରାଯାଇଛି କେମିତି ଗାର୍ଡ ଅଫ ଅନର ଦିଆଯିବ, କିଭଳି ଭାବରେ ରିହର୍ସାଲ ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି। ସରକାରୀ ସ୍ତରରେ ଗୋଟେ ଜଣକୁ ସମ୍ମାନିତ କରାଯିବ ଯେହେତୁ ରାଜ୍ୟପାଳ, ତେଣୁକରି ସେମାନଙ୍କର ସମ୍ମାନିତ କରିବା ପାଇଁ ଯାହା ପାଇଁ ବ୍ରାସ୍ ବ୍ୟାଣ୍ଡ ରହିଛି ଏବଂ ପୋଲିସର ଗୋଟେ ପ୍ଲାଟୁନ ଫୋର୍ସ ରହିଛି, ଯୋଉଠିକି ତାଙ୍କୁ ଗାର୍ଡ ଅଫ ଅନର କରାଯିବ। ସେଥିପାଇଁ ଆଜି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ତାଙ୍କୁ ମଧ୍ୟ ଶିଖାଇଥିଲେ କିଭଳି ଭାବରେ କେଉଁ ସ୍ଥାନରେ କିଏ ରହିବ, କେଉଁଠି କେମିତି ଗାର୍ଡ ଅଫ ଅନର ଦିଆଯିବ, ପ୍ରତିଟିର ସବୁ ପ୍ରକାର ଟେକ୍ନିକର ନଜର ରଖିଥିଲେ। ଏହା ସହିତ ବିଧାନସଭାରେ ଆସୁଥିବା ସମସ୍ତ ଗୁଡ଼ିକ ଯୋଉ ପାସ୍ ଧାରୀ କୁହାଯାଏ, ଯୋଉଠିକି ଦର୍ଶକ ଗ୍ୟାଲେରୀ ଅଛି ଏବଂ ଅନ୍ୟାନ୍ୟ ସାମ୍ବାଦିକଙ୍କର ଅଛି, ଅନ୍ୟପଟେ ଯୋଉ କାର ପାସ୍ ଅଛି, ସେଗୁଡ଼ିକୁ ମଧ୍ୟ ପ୍ରତିଟି କଡା ନଜର ରହିବ। ଯେଉଁଭଳି ଭାବରେ ଗାଡି ଗୁଡ଼ିକ ଏଣ୍ଟ୍ରି କରୁଛି, ସେ ଗାଡି ଗୁଡ଼ିକ ଉପରେ ମଧ୍ୟ
ପ୍ରତ୍ୟେକ ସ୍ତରରେ ଟିକିନିଖି ଯାଞ୍ଚ କରାଯିବ, ଯାହା ବିସ୍ତୃତ ଭାବରେ ପ୍ରିୟରଞ୍ଜନ ନାୟକ ଏବଂ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଇଏ ଛୋଟ ସ୍ୱଳ୍ପ ବା ସ୍ୱଳ୍ପ ସମୟର କାର୍ଯ୍ୟ ଦିବସ ରହୁଛି, 7ଟି କାର୍ଯ୍ୟ ଦିବସ ରହିବ, କିନ୍ତୁ ସୁରକ୍ଷା ବନ୍ଦୋବସ୍ତକୁ ନେଇକି କୌଣସି ଏଥିରେ ପରିବର୍ତ୍ତନ କରାଯାଇ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା ଏବଂ କେତେ ମାତ୍ରାରେ ପୋଲିସ ମୁତୟନ କରାଯାଉଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ କେମିତି ରଖାଯାଇଛି, ସର୍ଭେଲାନ୍ସକୁ କେମିତି ରଖାଯାଇଛି, ସବୁକୁ ନେଇକି ଅଧିକ ସୂଚନା ଦେଉଥିଲେ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି।